NRTS ଇତିହାସ ପ୍ରସ୍ତୁତିର ଏହି ସ୍ୱତନ୍ତ୍ର ଏକ୍ସପ୍ଲାନେସନକୁ ଆପଣଙ୍କୁ ସ୍ୱାଗତ। ସ୍ମାର୍ଟ ଷ୍ଟଡି ୱିଥ୍ ଅମିତେଶର ଏହି ଭିଡ଼ିଓ ଆଲୋଚନା କେବଳ କେତୋଟି ଶୁଖିଲା ତାରିଖ କିମ୍ବା ଘଟଣାର ଆଧାରିତ ନୁହେଁ, ବରଂ ଏହା ହେଉଛି ଆଧୁନିକ ଭାରତର ନିର୍ମାଣର ଏକ ବହୁତ ରୋମାଞ୍ଚକର କାହାଣୀ। ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ବାଣିଜ୍ୟ କରିବାକୁ ଆସିଥିବା ଏକ ଛୋଟ ବ୍ୟବସାୟୀ କିପରି ଏକ ବିଶାଳ ସାମ୍ରାଜ୍ୟର ଶାସକ ପାଲଟିଗଲେ। ତେବେ ଆସନ୍ତୁ ସେହି ରୋଚକ ଇତିହାସ ଭିତରକୁ ଯିବା। ଆଜିର ଏହି ଯାତ୍ରାରେ ମୁଖ୍ୟତଃ ପାଞ୍ଚଟି ପର୍ଯ୍ୟାୟ ରହିଛି। ପ୍ରଥମଟି ହେଉଛି ୟୁରୋପୀୟମାନଙ୍କ ଆଗମନ, ତାପରେ ଦ୍ୱିତୀୟରେ ହେଉଛି ଇଂରେଜ ଶାସନର ବିସ୍ତାର, ତୃତୀୟରେ ହେଉଛି ଇଂରେଜ ନୀତି ଓ ଆଇନ, ପରେ ଲାଷ୍ଟକୁ 1857 ସିପାହୀ ବିଦ୍ରୋହ ଓ ଲାଷ୍ଟକୁ ଭାରତ ସଂସ୍କାର ଆନ୍ଦୋଳନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟରୁ, ୟୁରୋପୀୟମାନଙ୍କ ଭାରତକୁ ଆଗମନ। ସମୟକୁ ଟିକେ ପଛକୁ ନେଇଯିବା, 1498 ମସିହା, ଯେତେବେଳେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ସମୁଦ୍ର ପଥରେ ଆସି ଭାରତର କାଲିକଟ ନାମକ ସ୍ଥାନରେ ପହଞ୍ଚିଲେ। ସେହି ଗୋଟିଏ ଯାତ୍ରା ସବୁକିଛି ବଦଳାଇ ଦେଲା। ୟୁରୋପୀୟ ବଣିକମାନଙ୍କ ପାଇଁ ଭାରତକୁ ଯେପରି ଏକ ନୂଆ ରାସ୍ତା ଖୋଲିଗଲା। ଆଉ ଠିକ୍ ତାରି ପ୍ରଭାବରେ 1600 ମସିହାରେ ଇଂଲଣ୍ଡରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ ହେଲା। ଏହି କମ୍ପାନୀ ପରବର୍ତ୍ତୀ ସମୟରେ ଭାରତର ଗୁଜୁରାଟର ସୁରଟଠାରେ ପ୍ରଥମ ଇଂରେଜ କାରଖାନା ପ୍ରତିଷ୍ଠିତ କଲା। ଏବେ ଆସିବା ଦ୍ୱିତୀୟ ଭାଗକୁ, ଇଂରେଜ ଶାସନର ବିସ୍ତାର, ଯୁଦ୍ଧ ମାଧ୍ୟମରେ ଆମର କ୍ଷମତା। ଗୋଟିଏ ସାଧାରଣ ବାଣିଜ୍ୟିକ କମ୍ପାନୀ କିପରି ଭାରତରେ ସରକାର ଗଠନ କରିଥିଲା। ଏହି ସରକାରର ମୂଳଦୁଆ ପଡ଼ିଥିଲା ମୁଖ୍ୟତଃ ଦୁଇଟି ନିର୍ଣ୍ଣାୟକ ଯୁଦ୍ଧରେ। ପ୍ରଥମଟି ହେଲା 1757 ମସିହାର ପଲାସୀ ଯୁଦ୍ଧ ଏବଂ ଦ୍ୱିତୀୟଟି ହେଲା 1764 ମସିହାର ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧର ବିଜୟ ଇଂରେଜମାନଙ୍କ ପାଇଁ ଏକ ବିରାଟ ବଡ଼ ମୋଡ଼ ଆଣିଥିଲା। ଏହାପରେ ସେମାନଙ୍କୁ ମିଳିଗଲା ଦିୱାନୀ ଅଧିକାର। ଏହି ଦିୱାନୀ ଅଧିକାରର ଅର୍ଥ କ'ଣ ଥିଲା? ଏହାର ଅର୍ଥ ହେଲା ସେହି ବାଣିଜ୍ୟ କମ୍ପାନୀକୁ ସରକାର ଭଳି ସିଧାସଳଖ ଟିକସ ଆଦାୟ କରିବାର କ୍ଷମତା ମିଳିଗଲା। ଏହିସବୁ ଘଟଣା ମଧ୍ୟରେ ସବୁ ଗୋଟିଏ ମୁଖ୍ୟ ବିନ୍ଧାଣୀ ଥିଲେ, ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ପଲାସୀ ଯୁଦ୍ଧରେ ସିରାଜ ଉଦ୍ଦୌଲାଙ୍କ ବିପକ୍ଷରେ କ୍ଲାଇଭ୍ ଇଂରେଜମାନଙ୍କ ନେତୃତ୍ୱ ନେଇ ବହୁତ ବଡ଼ ଆକାରରେ ସଫଳତା ପାଇଥିଲେ। କେବଳ ସେତିକି ନୁହେଁ, ବିଜୟ ପରେ ରବର୍ଟ କ୍ଲାଇଭ୍ ବଙ୍ଗରେ ଦ୍ୱୈତ ଶାସନ କିମ୍ବା ଡୁଏଲ୍ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ମଧ୍ୟ ଆରମ୍ଭ କଲେ। ଦିୱାନୀ ଅଧିକାର ବଳରେ ଇଂରେଜମାନଙ୍କୁ ସେତେବେଳର ଭାରତର ସବୁଠାରୁ ଶକ୍ତିଶାଳୀ ରାଜ୍ୟ ବଙ୍ଗ, ବିହାର ଓ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଅଧିକାର ମିଳିଲା। ଯେତେବେଳେ ଏତେ ବଡ଼ ଭୂଖଣ୍ଡ ହାତକୁ ଆସିଗଲା, ତାକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିବା ପାଇଁ ଏକ କେନ୍ଦ୍ରୀୟ ବିଧାନସଭାର ନିହାତି ଜରୁରୀ ପଡ଼ିଲା। ଏଇଠି ପ୍ରବେଶ କଲେ ୱାରେନ୍ ହେଷ୍ଟିଙ୍ଗସ୍। ତାଙ୍କୁ ଭାରତର ସର୍ବପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବରେ ନିଯୁକ୍ତି ଦିଆଗଲା। ଏବେ ତୃତୀୟ ଭାଗରେ ଆମେ ଦେଖିବା ଇଂରେଜମାନଙ୍କ ନୀତି ଓ ଆଇନ, ପ୍ରଶାସନିକ ରଣନୀତି। କ୍ଷମତା ହାସିଲ କରିବା ପରେ ଦେଶୀୟ ରାଜ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ଉପରେ ଅଧିକାର କରିବା ପାଇଁ ଇଂରେଜମାନେ ତିନୋଟି ସଶକ୍ତ ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରଥମେ 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଲେ ସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟଲମେଣ୍ଟ, ଯାହା ଆର୍ଥିକ ନିୟନ୍ତ୍ରଣ ବଢ଼ାଇବା ପାଇଁ ଥିଲା। ଏହାପରେ ଲର୍ଡ଼ ୱେଲେସ୍ଲି ଆଣିଲେ ସହାୟକ ସନ୍ଧି ଏବଂ ଶେଷରେ ଲର୍ଡ଼ ଡେଲହାଉସିଙ୍କର ଚର୍ଚ୍ଚିତ ସ୍ୱତ୍ୱ ବିଲୋପ ନୀତି। ଏହି ନୀତିଗୁଡ଼ିକ ହିଁ ଭାରତୀୟ ଶାସକମାନଙ୍କୁ କ୍ଷମତାଚ୍ୟୁତ କରିବାର ମୁଖ୍ୟ ମାଧ୍ୟମ ସାଜିଥିଲା। ଏବେ ଆମେ ପହଞ୍ଚିଛେ ଆମର ଚତୁର୍ଥ ପର୍ଯ୍ୟାୟକୁ, 1857 ସିପାହୀ ବିଦ୍ରୋହ, ମାନେ ଭାରତ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ପ୍ରଥମ ବୃହତ୍ ଆନ୍ଦୋଳନ। 1857 ମସିହା, ଏହା ଥିଲା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏକ ବୃହତ୍ ଏବଂ ମୁଖ୍ୟ ଆନ୍ଦୋଳନ। ବର୍ଷ ବର୍ଷ ଧରି ଲୋକଙ୍କ ମନରେ ରହିଥିବା ଅସନ୍ତୋଷ, ଏହା ସହିତ ତତ୍କାଳୀନ ଏନଫିଲ୍ଡ ରାଇଫଲର କାର୍ତୁଜ ସାଜିଥିବା ଉତ୍ତରପ୍ରଦେଶର ମେରଠଠାରେ ଏହି ଆନ୍ଦୋଳନର ପ୍ରଥମ ସ୍ଫୋରକ ଜାତ ହୋଇଥିଲା। ଏହି ସଂଗ୍ରାମର ସବୁଠୁ ଖାସ୍ କଥା ଥିଲା ଭାରତୀୟ ଲୋକମାନଙ୍କ ମଧ୍ୟରେ ଏକତା। ଦେଖନ୍ତୁ, ଗୋଟିଏ ପଟେ ଥିଲେ ଦିଲ୍ଲୀର ସୁଲତାନ ବାହାଦୁର ଶାହ ଜଫର ଏବଂ ଅନ୍ୟପଟେ ଥିଲେ ଝାନ୍ସୀର ରାଣୀ ବୀରାଙ୍ଗନା ଲକ୍ଷ୍ମୀବାଈ। ସେମାନେ ଯେଭଳି ଶତ୍ରୁ ବିରୁଦ୍ଧରେ ଏକାଠି ଲଢ଼ିଥିଲେ, ତାହା ଆଜି ମଧ୍ୟ ରହିଛି ଇତିହାସରେ। ଏବେ ପଞ୍ଚମ ପର୍ଯ୍ୟାୟ ହେଉଛି ସଂସ୍କାର ଓ ସ୍ୱାଧୀନତା। ଖାଲି ଯୁଦ୍ଧ ଏବଂ ରାଜନୀତି ନୁହେଁ, ସେହି ସମୟରେ ଆମ ଭାରତୀୟ ସମାଜରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସୁଥିଲା। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ସତୀ ପ୍ରଥାର ଉଚ୍ଛେଦ।
ଏବଂ ଏହି ଘଟଣାଟି ଗୋଟିଏ ବିରଳ ସମନ୍ୱୟର ଚିତ୍ର ରଖେ। ଗୋଟିଏ ପଟେ ଥିଲେ ସମାଜ ସଂସ୍କାରକ ରାଜା ରାମମୋହନ ରାୟ, ଯିଏକି ଅମାନବୀୟ ପ୍ରଥା ବିରୁଦ୍ଧରେ ନିରନ୍ତର ଆନ୍ଦୋଳନ କରିଥିଲେ, ଏବଂ ଏହା ସହିତ ତତ୍କାଳୀନ ଗଭର୍ଣ୍ଣର ଲର୍ଡ଼ ୱିଲିୟମ ବେଣ୍ଟିଙ୍କଙ୍କ ଆଇନଗତ ପଦକ୍ଷେପ। ଏହି ଦୁଇଟି ଶକ୍ତି ମିଶି ଶେଷରେ ସତୀ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲେ। ଶେଷରେ ଦୀର୍ଘ ବର୍ଷର ସଂଗ୍ରାମ ଓ ଅଗଣିତ ଅଗଣିତ ଶହୀଦମାନଙ୍କ ଫଳ ମିଳିଲା। 15 ଅଗଷ୍ଟ 1947 ମସିହା, ଏହି ଦିନ ବ୍ରିଟିଶ ଶାସନର ଅନ୍ତ ଘଟିଲା ଏବଂ ଆମ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ବିଶ୍ୱରେ ମୁଣ୍ଡ ଟେକି ଛିଡ଼ା ହେଲା। ଆଜି ଆମେ ଆଲୋଚନା କରିଥିବା ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେବଳ ଇତିହାସ ବହିର କିଛି ଧାଡ଼ି ନୁହେଁ। ଏହା ହେଉଛି ଆମ ଆଧୁନିକ ଦେଶ ଗଠନର ଅସଲ କାହାଣୀ। ପରୀକ୍ଷା ପାଇଁ ଏହି ତଥ୍ୟଗୁଡ଼ିକ ଯେତିକି ଜରୁରୀ, ଆମ ଅତୀତକୁ ବୁଝିବା ପାଇଁ ମଧ୍ୟ ସେତିକି ଆବଶ୍ୟକ। ଯାଉ ଯାଉ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି। ଗୋଟିଏ କଥା ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। ଯଦି 1857 ମସିହାର ସେହି ସିପାହୀ ବିଦ୍ରୋହ ସଫଳ ହୋଇଥାନ୍ତା ଏବଂ ଇଂରେଜମାନେ ସେବେ ହିଁ ଦେଶ ଛାଡ଼ି ପଳାଇଥାନ୍ତେ, ତେବେ ଆଜିର ଏହି ନୂତନ ଭାରତର ରୂପରେଖ କିପରି ହୋଇଥାନ୍ତା? ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଏହି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଧନ୍ୟବାଦ।